କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ନାଜିମା ହେପତୁଲ୍ଲା ହେବେ ମଣିପୁରର ନୂଆ ରାଜ୍ୟପାଳ। ଅତିରିକ୍ତ ଦାୟିତ୍ୱରେ ଥିବା ମେଘାଳୟର ରାଜ୍ୟପାଳ ଭି ସାମୁଗାନାଥାନଙ୍କ ଠାରୁ ହେପତୁଲ୍ଲା ଦାୟିତ୍ୱ ଗ୍ରହଣ କରିବେ। ଆଜି ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରାଜ୍ୟପାଳ ହେବା ପରେ ସେ ମଣିପୁରର ସମ୍ମିଳିତ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ହେପତୁଲ୍ଲା କହିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ସେ ଗତ ଜୁଲାଇ 12ରେ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ।
मैं प्रधानमंत्री का और पार्टी का बहुत आभार मानती हूँ कि उन्होंने मुझे एक जिम्मेदारी दी। मुझे पार्टी ने बहुत जिम्मेदारियां दी हैं। पार्टी में मुझे वाइस प्रेसिडेंट बनाया, स्टेट का इंचार्ज बनाया, फिर मंत्रिमंडल में कैबिनेट का बनाया। मैंने बहुत कुछ सीखा प्रधानमंत्री जी की कैबिनेट में रह के कि कैसे वो चाहते हैं काम करना।
ବେଙ୍ଗାଲୁରୁରେ ଦେଶ ବିରୋଧୀ ନାରାବାଜିକୁ ନେଇ ବିବାଦ ଜୋର ଧରିଛି। ଏନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଲଗାତାର ଦ୍ୱିତୀୟ ଦିନ ପାଇଁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ଦେଶଦ୍ରୋହ ମାମଲା ରୁଜୁ ହେବା ସତ୍ତ୍ୱେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସଂଗଠନ ଅଭିଯୋଗ କରିଛି। ଏହି ଘଟଣାରେ ରାଜନୈତିକ ଦଳମାନେ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
देखिए, एक विदेशी एनजीओ, विदेशों के पैसे में पलने वाली एनजीओ भारत में आकर भारत के ही स्वायत्तता और भारत की एकता और अखंडता पर प्रश्न चिन्ह लगाने की कोशिश करती है। ये भारत के युवाओं को बिल्कुल भी सहन नहीं है और इसलिए यहाँ पर दिल्ली में एमनेस्टी इंटरनेशनल के ऑफिस के बाहर हम लोग प्रदर्शन कर रहे हैं, ये मैसेज देने के लिए कि भारत में एंटी इंडिया रैंट्स नहीं चलेंगे। आप विदेशी पैसे से चलने वाली एनजीओ, कश्मीर की आजादी को लेकर वहां पर नारे लगाए गए आपके इवेंट में, ये नहीं चलेगा।
ନିକଟରେ ବାଙ୍ଗାଲୋରରେ ଏକ କଲେଜରେ ଆମିନେଷ୍ଟି ଇଣ୍ଡିଆ ପକ୍ଷରୁ ମାନବାଧିକାର ଉଲ୍ଲଂଘନକୁ ନେଇ ଏକ ସେମିନାର ଆୟୋଜନ କରାଯାଇଥିଲା। ଏଥିରେ କାଶ୍ମୀରର ସ୍ୱାଧୀନତା ପାଇଁ ନାରାବାଜି ହେବା ସହ ଆତଙ୍କବାଦୀ ବୁରହାନ ୱାନି ସମର୍ଥନରେ ମଧ୍ୟ ନାରା ଦିଆଯାଇଥିଲା। ଏନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏତଲା ଦିଆଯାଇଥିଲା। ତାମିଲନାଡୁର ବିଧାନସଭାରୁ ତଡ଼ା ଖାଇଲେ ଡିଏମ୍କେ ବିଧାୟକ। ବାଚସ୍ପତି ପି ଧନପାଲ ବିଧାନସଭାରୁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଡିଏମ୍କେ ବିଧାୟକମାନଙ୍କୁ ବରଖାସ୍ତ କରିଛନ୍ତି। ଗୃହ କାର୍ଯ୍ୟରେ ବାଧା ଉତ୍ପନ୍ନ କରୁଥିବା ଅଭିଯୋଗରେ ସେମାନଙ୍କୁ ବରଖାସ୍ତ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏହାକୁ ଏକ ଯୋଜନାବଦ୍ଧ କାର୍ଯ୍ୟ ବୋଲି ବିରୋଧୀ ଦଳ ନେତା ଏମ୍ କେ ଷ୍ଟାଲିନ୍ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ପାରିତ ହୋଇଛି ଜିଏସ୍ଟି ବିଲ୍। ଆସାମ ଏବଂ ବିହାର ପରେ ଦେଶର ତୃତୀୟ ରାଜ୍ୟ ଭାବେ ଝାଡ଼ଖଣ୍ଡ ସରକାର ଜିଏସ୍ଟି ବିଲ୍ ପାରିତ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆଜି ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ସଂସଦର ଉଭୟ ଗୃହରେ ଗୃହୀତ ହୋଇସାରିଥିବା ଏହି ବିଲ୍ ଲାଗୁ ହେବା ପାଇଁ 15ଟି ରାଜ୍ୟର ବିଧାନସଭାରେ ଆବଶ୍ୟକ। ବିହାରରେ ବିଷାକ୍ତ ମଦ ପିଇବା ଯୋଗୁଁ 13 ଜଣଙ୍କର ମୃତ୍ୟୁ ଘଟିଛି। ଗତ ଏପ୍ରିଲରେ ବିହାର ସରକାର ରାଜ୍ୟ ମଦ ଉପରେ ସମ୍ପୂର୍ଣ୍ଣ ଲଗାମ କଷିଥିବା ବେଳେ ଏବେ ଏଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାରେ ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ତେଣୁ ଟିମ୍ର ତଦନ୍ତ ରିପୋର୍ଟ ଆସିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିହାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ବି କେ ସିଂଙ୍କ ପତ୍ନୀଙ୍କୁ ଫୋନ୍ରେ ହତ୍ୟା ଧମକ। 2 କୋଟି ଟଙ୍କା ନଦେଲେ ମନ୍ତ୍ରୀଙ୍କ ସ୍ତ୍ରୀକୁ ହତ୍ୟା କରିବାକୁ ଜଣେ ଅଜଣା ବ୍ୟକ୍ତି ଧମକ ଦେଇଛନ୍ତି। ସେହିପରି ସେ ମନ୍ତ୍ରୀଙ୍କ ପତ୍ନୀଙ୍କୁ ବ୍ଲାକମେଲିଂ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଟଙ୍କା ନଦେଲେ ତାଙ୍କର କେତେକ ଗୋପନୀୟ ଫୋନ୍ କଲ୍ର ରେକର୍ଡିଂକୁ ସାର୍ବଜନିକ କରିଦେବ ବୋଲି ସନ୍ଦିଗ୍ଧ ଜଣକ ଧମକ ଦେଇଛନ୍ତି। ତେଣୁ ଏହି ଘଟଣାରେ ଦିଲ୍ଲୀର ତୁଗଲକାବାଦ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ଉତ୍ତରପ୍ରଦେଶରେ ବିଜେପି ନେତା ବ୍ରଜପାଲ ତେବତିଆଙ୍କ ଉପରେ ଆକ୍ରମଣ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ମନୀଷ ଓ ମନୋଜ ଫେରାର ଥିବା କୁହାଯାଉଛି। 1999 ମସିହାରେ ଜଣେ ଗ୍ୟାଙ୍ଗଷ୍ଟରଙ୍କ ଏନକାଉଣ୍ଟରରେ ବ୍ରଜପାଳ ପୋଲିସର ଇନଫର୍ମର ଥିଲେ। ତେଣୁ ଏନକାଉଣ୍ଟର ପ୍ରତିଶୋଧ ନେବା ପାଇଁ ଗ୍ୟାଙ୍ଗଷ୍ଟର ସୁରେଶଙ୍କ ପୁଅ ମନୀଷ ଓ ପୁତୁରା ମନୋଜ ଏହି କାଣ୍ଡ ଘଟାଇଥିବା କୁହାଯାଉଛି।
4 लोगों को गिरफ्तार किया गया है। जो लोग आज गिरफ्तार हुए हैं उनके नाम हैं रामकुमार, निशांत, राहुल त्यागी और जितेंद्र। जो इसके बचे हुए प्लेयर्स हैं, इस अक्यूज जो बचे हुए हैं, उनके नाम है मनीष, मनोज, ये दोनों मेहरौली के हैं, गाजियाबाद के। गौरव यह गौतम बुद्ध नगर का है, अभिषेक यह गाजियाबाद का है, लोनी क्षेत्र का है, बिट्टू यह मेरठ साइड का है, पहलवान और एक संसार सिंह, ये सभी अभी इस पूरे घटना में जिनकी अरेस्ट हमें करनी है यह बचे हुए हैं।
ନିକଟରେ ବିଜେପି ନେତା ତଥା ବ୍ୟବସାୟୀ ବ୍ରଜପାଳ ତେବତିଆଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ତେବତିଆଙ୍କ ସହ ଅନ୍ୟ 7 ଜଣ ଗୁରୁତର ହୋଇଥିଲେ। ଆକ୍ରମଣକାରୀମାନେ ଅତ୍ୟାଧୁନିକ ହତିଆର ବ୍ୟବହାର କରି ଓ 100ରୁ ଅଧିକ ରାଉଣ୍ଡ ଗୁଳି ଚଳାଇଥିଲେ। ଘଟଣାକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଥିଲା।
କାଶ୍ମୀରର ବାରାମୁଲାରେ ଆତଙ୍କବାଦୀ ଆକ୍ରମଣରେ 3 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ପୋଲିସ କର୍ମୀ ଓ 2 ଜଣ ସେନାର ଯବାନ ବୋଲି ଜଣାପଡ଼ିଛି। ଆକ୍ରମଣରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 2:30 ବେଳେ ବାରାମୁଲାର ଖ୍ୱାଜାବାଗରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ।
जो एक आर्मी की कॉन्वाई थी जिसमें हमारी पुलिस की भी एक गाड़ी थी, उसके ऊपर फायर किया, जिसमें हमारे दो आर्मी के और एक पुलिस का जवान शहीद हुए हैं। हमने इसमें जो कार्रवाई करनी है, इन्वेस्टिगेशन स्टार्ट किया है और जो भी इसके लिए जिम्मेवार होगा उसको जो कानून का जो वो दिखाया जाएगा।
ସେପଟେ ସୁରକ୍ଷାକର୍ମୀ ଓ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ 31 ଜଣ ଆହତ ମଧ୍ୟ ହୋଇଛନ୍ତି। ଏଥିସହ କାଶ୍ମୀର ହିଂସାକାଣ୍ଡରେ ମୋଟ ମୃତ୍ୟୁ ସଂଖ୍ୟା 65ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ କର୍ଫ୍ୟୁ ଜାରି ରହିଛି। କାଶ୍ମୀରରେ ହିଂସାକାଣ୍ଡ କରାଇବା ପାଇଁ ପାକିସ୍ତାନ ପ୍ରାୟ 24 କୋଟି ଟଙ୍କା ଖର୍ଚ୍ଚ କରିଛି। ନିକଟରେ ଗୃହ ମନ୍ତ୍ରାଳୟକୁ ମିଳିଥିବା ଏକ ଗୁଇନ୍ଦା ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ 3 ସପ୍ତାହ ମଧ୍ୟରେ ପାକିସ୍ତାନରୁ ଏହି ଅର୍ଥ କାଶ୍ମୀରର ବିଚ୍ଛିନ୍ନତାବାଦୀମାନଙ୍କୁ ମିଳିଥିବା ରିପୋର୍ଟରେ କୁହାଯାଇଛି। ସୁରକ୍ଷାକର୍ମୀଙ୍କ ଉପରକୁ ପଥର ଫୋପାଡ଼ିବା ଓ କାଶ୍ମୀରରେ ଥିବା ହିନ୍ଦୁ ଓ ଶିଖମାନଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଏହି ଅର୍ଥ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ମହାରାଷ୍ଟ୍ର ଜଣେ ବିଧାୟକ ଡେପୁଟି କଲେକ୍ଟରଙ୍କୁ ମାଡ଼ ମାରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ରାୟଗଡ଼ାର ଡେପୁଟି କଲେକ୍ଟର ଅଭୟ କାଲଗୁଡର ଜମି ଅଧିଗ୍ରହଣ ନେଇ ଆଲୋଚନା କରିବା ପାଇଁ ଏକ ବୈଠକ ଡାକିଥିଲେ। ଆଲୋଚନା ସମୟରେ ଉତ୍କ୍ଷିପ୍ତ ହୋଇ ଏନ୍ସିପି ବିଧାୟକ ସୁରେଶ ଲାଡ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଟେଷ୍ଟରେ ଇଣ୍ଡିଆ ନମ୍ବର 1। ଶ୍ରୀଲଙ୍କାଠାରୁ ଅଷ୍ଟ୍ରେଲିଆ 3-0 ହାରିଲା ପରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ସ୍ଥାନକୁ ଯାଇଛି। ସେପଟେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନକୁ ଖସି ଆସିବା ପରେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଛି। ଇଣ୍ଡିଆ ତାର ପ୍ରଥମ ସ୍ଥାନ ବଜାୟ ରଖିବାକୁ ହେଲେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ସହ ମ୍ୟାଚ୍ ଜିତିବାକୁ ପଡ଼ିବ। ଇତିହାସ ରଚିଲା ଶ୍ରୀଲଙ୍କା। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜକୁ ହ୍ୱାଇଟ୍ ୱାଶ୍ କରି ଶ୍ରୀଲଙ୍କା ଦଳ ଏହି ସଫଳତା ହାସଲ କରିଛି। ପୂର୍ବରୁ 2-0 ଆଗୁଆ ଥିବା ଶ୍ରୀଲଙ୍କା ଶେଷ ଟେଷ୍ଟରେ 163 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଛି। ବଙ୍ଗୋପସାଗରରେ ଲଘୁଚାପ ଘନେଇବାରେ ଲାଗିଛି। ସମୁଦ୍ର ଅଶାନ୍ତ। ଆଗକୁ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ବି ରହିଛି। ଏପଟେ 2 ଦିନ ବନ୍ଦ ରହିବା ପରେ ମଙ୍ଗଳା ନଦୀର ମୁହାଣ ଖନନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଖନନ କାମ 8ରୁ 10 ଦିନ ମଧ୍ୟରେ ଶେଷ ହେବ। ଆଜି Society for Geo Scientist Allied Technologist ସଂସ୍ଥାର 4 ଜିଓ ସାଇଣ୍ଟିଷ୍ଟ ମଙ୍ଗଳା ନଦୀର ଗତିପଥର ପରିବର୍ତ୍ତନ ସ୍ଥାନକୁ ଅନୁଧ୍ୟାନ କରିଛନ୍ତି।
ଲଙ୍ଗ ସୋର କରେଣ୍ଟ ଯେଉଁଟା ଆସେ, ମାନେ କୂଳ କୂଳେ ଯେଉଁଟା ଆସେ, ସେଇଟାକୁ ଅବଷ୍ଟ୍ରକ୍ସନ୍ ହେଉଛି ଏଇ ଯେଉଁ ବାରଟା ଫର୍ମେସନ୍ ହେଇଛି ଟାଇମିଂ, ମାନେ ହଠାତ୍ କରି ବହୁତ ସେଡ଼ିମେଣ୍ଟ ଆସିଯାଇଛି ଏବଂ ସେଇ ଜାଗାରେ ଜମା ହେଇଯାଇଛି, ଯାହାଦ୍ୱାରା କି ତଳୁ ଯେଉଁଟା ସେଡ଼ିମେଣ୍ଟ ଗୁଡ଼ାକ ଆସିବା କଥା ମାନେ ଆସ୍ତେ ଆସ୍ତେ ଉପରୁ ଆଡ଼କୁ ଯାଇପଡ଼ୁଛି, ଯାହାଦ୍ୱାରା କି ସେଇଟା ଇରୋସନଟା ସେ ଜାଗାରେ ହେଉଛି।
ମଙ୍ଗଳା ମୁହାଣ ଯେଉଁଟା ଅଛି ତାକୁ ଆମେ ଖୋଳୁଛୁ, ତାକୁ ସେଇଟା 8-10 ଦିନ ଭିତରେ ସରିଯିବ। So that is one of the preliminary suggestion ହେଉଛି ଯେ ଖୋଳିଲେ ବୋଧହୁଏ ଯେଉଁ ଆମର ଯେଉଁ ସ୍ୱର୍ଗଦ୍ୱାର ପାଖରେ ଯେଉଁଟା ଖାଇଯାଇଥିଲା ସେଇଟା ରିବିଲ୍ଡ ହେବାର ସମ୍ଭାବନା ଅଛି।
ଜୁଆର ମଧ୍ୟ 4 ଫୁଟ ଉଠିବାର ସମ୍ଭାବନା ଅଛି। ଆମେ ଏ ଖବର ସବୁ ଯେତିକ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ବା ସି ସୋର ଲାଇନିଂ ଯେତେ ତହସିଲ ଅଛି ସେମାନଙ୍କୁ ଜଣାଇବା ସହିତ ପୁରୀର ସବୁ ତହସିଲଦାରମାନଙ୍କୁ ଜଣାଇଛୁ। ସେମାନେ ଜାଗ୍ରତ ଅଛନ୍ତି। ଉପକୂଳ ଅଛି ପୁରୀର, ସେଠି ଧୀବରମାନେ କେମିତି ଯିବେନି ସମୁଦ୍ର ଭିତରକୁ, ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି।
ଆସନ୍ତାକାଲିଠୁ ଆରମ୍ଭ ହେବ କେନ୍ଦୁଝର ଆନନ୍ଦପୁର ବେଲବାଳିଠାରେ କୁସେଇ ସେତୁ ନିର୍ମାଣ କାମ। ଜିଲ୍ଲାପାଳ ଏନ୍ ତିରୁମାଳା ନାୟକ ଏହି ସୂଚନା ଦେଇଛନ୍ତି। ସେତୁ ନିର୍ମାଣ ସ୍ଥାନରେ 5 ଜଣ ମ୍ୟାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ସେହିପରି ଶାନ୍ତିଶୃଙ୍ଖଳା ରକ୍ଷା ଲାଗି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେତୁର ସ୍ଥାନ ପରିବର୍ତ୍ତନ ଦାବି ନେଇ ଗତବର୍ଷ ଜୁଲାଇ 7 ତାରିଖରେ ଏଠାରେ ସୁରକ୍ଷାକର୍ମୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ପରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ପ୍ରତିନିଧି ଦଳ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭେଟିଥିଲେ। ଏହାପରେ ସେତୁର ସ୍ଥାନ ପରିବର୍ତ୍ତନ ନେଇ ଉଦ୍ୟମ କରାଯାଇଥିଲା। ତେବେ ଏନ୍ଏଚ୍ଆଇ ଦ୍ୱାରା ନିର୍ଦ୍ଧାରିତ ସ୍ଥାନ ହିଁ ସେତୁ ନିର୍ମାଣ ଲାଗି ଉପଯୁକ୍ତ ସ୍ଥାନ ବୋଲି ଖଡ଼ଗପୁର ଆଇଆଇଟି ବିଶେଷଜ୍ଞ ଟିମ୍ କହିଥିଲା। ସେତୁ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ଗତବର୍ଷର ଗଣ୍ଡଗୋଳ ଘଟଣାକୁ ନେଇ 184 ଜଣଙ୍କ ନାଁରେ ଲଟକା ଲଗାଯାଇଛି।
ଆମେ ପ୍ଲାନ୍ କରୁଛୁ ଆସନ୍ତାକାଲିଠୁ ବେଲବାହାରି ବ୍ରିଜ୍ ଆରମ୍ଭ କରିବା ପାଇଁ। ସୋ ଆମର ଯାହା ଆରେଞ୍ଜମେଣ୍ଟ କରିବା କଥା, ପୋଲିସ ଆରେଞ୍ଜମେଣ୍ଟ ଆଉ ଦେନ୍ ଆମର କାମ କରିବା ପାଇଁ ଯେଉଁ ମେସିନ୍ ସବୁ ଦରକାର, ସେସବୁ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। କାଲିଠୁ ସକାଳଠୁ ଆମେ କାମ ଆରମ୍ଭ କରିବୁ।
କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତକୁ ବକ୍ସାଇଟ୍ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ବିକଳ୍ପ ବ୍ୟବସ୍ଥା। କୋରାପୁଟ କୋଡ଼ିଙ୍ଗାମାଳି ଖଣିରୁ ଓଏମ୍ସି ଜରିଆରେ କଞ୍ଚାମାଲ ଯୋଗାଇଦେବେ ରାଜ୍ୟ ସରକାର। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଥିବା ଖଣି ମନ୍ତ୍ରୀ କହିଛନ୍ତି। ଚଳିତ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସୁଦ୍ଧା 5ଟି ଖଣିର ନିଲାମୀ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ନିଲାମୀ ହେବାକୁ ଥିବା ଖଣି ମଧ୍ୟରେ ରହିଛି 4ଟି ଲାଇମଷ୍ଟୋନ୍ ଖଣି ଏବଂ ଗୋଟିଏ ମାଙ୍ଗାନିଜ ଖଣି ରହିଛି। ଏହି ସବୁ ଖଣି ହେଲା ମାଲକାନଗିରିର କୋଟାମେଟା, ଉସ୍କାଲଭାଗୁ, ନୂଆପଡ଼ାର ଗୋରାମୁରା, ବରଗଡ଼ର ଜାମ୍ଫାଲି ଏବଂ କେନ୍ଦୁଝରର ଲାର୍ସାଦା ପଛେରୀ।
ଓଏମସି କୋଡ଼ିଙ୍ଗାମାଳି ମାଇନିଂ ଲିଜ୍ ପାଇଛି ଏବଂ କୋଡ଼ିଙ୍ଗାମାଳିରୁ ପ୍ରଡକ୍ସନ୍ ଆରମ୍ଭ ହେଲେ ଆମେ ତାକୁ ବେଦାନ୍ତକୁ ଯୋଗାଇ ଦେବୁ। ଆମେ 5ଟି ଖଣି ନିଲାମ କରିବୁ, ସେଥିରୁ 4ଟି ହେଉଛି ଲାଇମଷ୍ଟୋନ୍, ଗୋଟେ ହେଉଛି ମାଙ୍ଗାନିଜ ଖଣି। ଏଇ ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ଭିତରେ ଏ ଖଣି ନିଲାମ କାର୍ଯ୍ୟକ୍ରମ ସରିବ।
ପୁଣି ରାଜରାସ୍ତାରେ ଶିକ୍ଷକ। ରାଜ୍ୟ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଆୟୋଜିତ ଭୁବନେଶ୍ୱରରେ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ହଜାର ହଜାର ଶିକ୍ଷକ ଭୁବନେଶ୍ୱର ଷ୍ଟେସନରୁ ଶୋଭାଯାତ୍ରାରେ ବାହାରି ଲୋୟାର ପିଏମ୍ଜି ଯାଇଥିଲେ। ସେଠାରେ ସେମାନେ ରାସ୍ତାରେ ବସି ପ୍ରତିବାଦ ଜଣାଇବା ସହ ନାରାବାଜି କରିଥିଲେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଲାଗୁ, ସ୍ଥାୟୀ ନିଯୁକ୍ତି, ସମସ୍ତ ବିଦ୍ୟାଳୟକୁ ସରକାରୀ କରିବା ଦାବି ଦୋହରାଇଛି ଶିକ୍ଷକ ମହାସଂଘ। ଏନେଇ ପ୍ରତିବର୍ଷ ଅଗଷ୍ଟ 16କୁ ସଂଘ ଦାବି ଦିବସ ଭାବେ ପାଳନ କରୁଛି। ଗତକାଲି ଓଡ଼ିଶା ବନ୍ଦ ଥିବାରୁ ସଂଘ ଆଜି ଏହି ଦିବସ ପାଳନ କରିଛି।
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେଉଁ 167 ବିଦ୍ୟାଳୟ ଅଛି, ମାଦ୍ରାସା ବିଦ୍ୟାଳୟ ଅଛି, 87ଟି ଏମ୍ଇ ସ୍କୁଲ ଅଛି, ଯେଉଁମାନେ 25 ବର୍ଷ ଧରି କିଛି ପାଉନାହାନ୍ତି। ଆମେ ଏପର୍ଯ୍ୟନ୍ତ ସରକାର ତାକୁ କରିନାହାନ୍ତି। ଆମେ ଆଶା କରୁଛୁ ତୁରନ୍ତ ନିର୍ବାଚନ ପୂର୍ବରୁ ସରକାର ତାଙ୍କୁ ଅନୁଦାନ ଦିଅନ୍ତୁ। ଆଜି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଅଛି, ସରକାରୀକରଣ ଅଭାବରେ ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗି ଯିବାକୁ ବସିଲାଣି। ତେଣୁ ତାକୁ ମଧ୍ୟ ସରକାରୀକରଣ କରିବା ପାଇଁ ଆମେ ଦାବି କରୁଛୁ।
କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ 16 ଜଣଙ୍କ ଗିରଫଦାରୀ ପ୍ରତିବାଦରେ ବିକ୍ଷୋଭ ଅଣ୍ଡାମାଡ଼। କଂଗ୍ରେସ ପକ୍ଷରୁ ଆଜି ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଅନେକ ବରିଷ୍ଠ ନେତା ପ୍ରତିବାଦ ସଭା କରୁଥିବା ବେଳେ ପୋଲିସ ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଗତକାଲି କଂଗ୍ରେସ ବନ୍ଦ ବେଳେ ଗିରଫ ଜିଲ୍ଲା ସଭାପତିଙ୍କ ସହ 16 ଜଣଙ୍କୁ ତୁରନ୍ତ ଖଲାସ କରିବା ପାଇଁ କଂଗ୍ରେସ ଦାବି କରିଛି।
କଂଗ୍ରେସ ସଭାପତି ପ୍ରତାପ ପ୍ରଧାନଙ୍କ ସମେତ 16 ଜଣଙ୍କୁ ଗିରଫ କରିଛି, 3 ଜଣ ନାବାଳକକୁ ଗିରଫ କରିଛି। ସେମାନଙ୍କୁ ତୁରନ୍ତ ଖଲାସ କରିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏ ଆନ୍ଦୋଳନ ବ୍ୟାପକ ହେବ।
କଂଗ୍ରେସର 16 ଜଣ କର୍ମୀଙ୍କୁ ଗିରଫ କରିକି ଜେଲକୁ ପଠାଯାଇଛି, ତାର ବିରୁଦ୍ଧରେ ଏମାନେ ବିକ୍ଷୋଭ ପ୍ରଦର୍ଶନ ଆଜି କରିବା ପାଇଁ ଗୋଟେ ସାଧାରଣ ସଭା ଆରମ୍ଭ କରିଥିଲେ ଜିପିଓ ସାମ୍ନାରେ। ତାକୁ ଦୃଷ୍ଟିରେ ରଖି ଆମର ପୁଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆମେ ଗ୍ରହଣ କରିଥିଲୁ।
ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିଠୁ ଆରମ୍ଭ ହୋଇଛି ବିଜେପିର ତ୍ରିରଙ୍ଗା ଯାତ୍ରା। ଏହି କ୍ରମରେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସମ୍ବଲପୁର ଜିଲ୍ଲା ଖିଣ୍ଡା ଯାଇ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ଦଳୀୟ କର୍ମୀ ଓ ନେତା ରେଙ୍ଗାଲିରୁ ଏକ ଶୋଭାଯାତ୍ରାରେ ଖିଣ୍ଡା ଯାଇଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଶହୀଦମାନଙ୍କୁ ପ୍ରପର ସ୍ଥାନ ଦେବା ଆଉ ତାଙ୍କର ଘରେ ଯାଇକରି ତାଙ୍କୁ ସମ୍ମାନିତ କରିବା, ଏଟା ପାଇଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ତାରିଖରେ ଆପଣ ଅଗଷ୍ଟ କ୍ରାନ୍ତି ଦିବସରେ ଏଇଟା ଆରମ୍ଭ କରିଥିଲେ ନିଜେ, ଏବଂ ସବୁ MP, MLA ଏବଂ ପାର୍ଟିର ପଦାଧିକାରୀମାନଙ୍କୁ ଏ ପ୍ରକାର ଦାୟିତ୍ୱ ଦେଇଥିଲେ।
ସେପଟେ ଢେଙ୍କାନାଳରେ ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ସିଆର୍ ଚୌଧୁରୀ। ପରେ ମନ୍ତ୍ରୀ ଚୌଧୁରୀ ଭୁବନ ନୀଳକଣ୍ଠପୁରରେ ଥିବା ଶହୀଦଙ୍କ ସମାଧିପୀଠକୁ ଯାଇଥିଲେ। ଏଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବିଜେପି ନେତା ରୁଦ୍ର ପାଣି, ବିଜେପି ଜିଲ୍ଲା ସଭାପତିଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯାଜପୁର ପୋଲିସ ହାତରେ ଧରାପଡ଼ିଲା ବିହାର ଅପରାଧୀ ଅମରଜିତ ସାହାଣୀ। ଘର ବେଗୁସରାଇ ଜିଲ୍ଲା ପବରା ଗାଁରେ। ଜାଲ ନୋଟ୍ କାରବାର ସମ୍ପୃକ୍ତ ଅମରଜିତଙ୍କୁ ବିହାର ପୋଲିସ ପଳାତକ ଘୋଷଣା କରିଥିଲା। ତେବେ ଗତ 4 ମାସ ହେଲା ସେ ଯାଜପୁର ରୋଡରେ ଘରଭଡ଼ା ନେଇ ରହିବା ସହ ଗୁପଚୁପ୍ ବ୍ୟବସାୟ କରୁଥିଲା। ବିହାର ପୋଲିସର ତଥ୍ୟ ଆଧାରରେ ଗୁଇନ୍ଦା ବିଭାଗ ତା ଉପରେ ନଜର ରଖିଥିଲା। ଶେଷରେ ଆଜି ଅମରଜିତଙ୍କୁ ଧରିଛି ଓଡ଼ିଶା ପୋଲିସ। ତାକୁ ବିହାର ପୋଲିସକୁ ହସ୍ତାନ୍ତର କରାଯାଇଛି।
FICN racket ବା ଯେଉଁଟା ଆମେ ଜାଲି ନୋଟ୍ ରାକେଟ୍ର ଗୋଟେ ସକ୍ରିୟ ସଦସ୍ୟ 4 ମାସ ଧରି ଯାଜପୁର ରୋଡ଼ରେ ରହୁଥିଲା। ଯାନାରେ ବିହାରରେ ବେଗୁସରାଇ ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର କେସ୍ ଅଛି, ସେଠି ଆତ୍ମଗୋପନ କରିଥିଲା।
ଅସୁସ୍ଥ ପାରଳା ମହାରାଜଙ୍କ ସମସ୍ତ ଚିକିତ୍ସା ବହନ କରିବେ ରାଜ୍ୟ ସରକାର। ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଚେନ୍ନାଇ ଯାଇ ମହାରାଜଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିବାଦ ପରେ ଆଜି ପାରଳା ମହାରାଜଙ୍କ ପ୍ରତିଷ୍ଠାନର ମ୍ୟାନେଜର ଓ ପିଏ ଇସ୍ତଫା ଦେଇଛନ୍ତି। ଅନ୍ୟପକ୍ଷରେ ମହାରାଜଙ୍କ ସମ୍ପତ୍ତି ଲୁଟ୍ କରିଥିବା ଅଭିଯୋଗ ଆଣି ମ୍ୟାନେଜର ଓ ତାଙ୍କ ଦୁଇ ଭାଇଙ୍କୁ ଗିରଫ କରାଯିବା ଭଳି ଦାବିରେ ପାରଳା ରାଜନଅର ସମ୍ମୁଖରେ ରିଲେ ଅନଶନ ଚାଲିଛି।
जो एफआईआर ଦେଇଛି ମ୍ୟାନେଜର और ତାଙ୍କର ଦୁଇ ଭାଇମାନଙ୍କୁ ଆରେଷ୍ଟ କରିବା ପାଇଁ और ତାପରେ जो ଆଜି ପର୍ଯ୍ୟନ୍ତ जो ଆକାଉଣ୍ଟସ୍ ଫେକାଉଣ୍ଟସ୍ जो ସ୍କାମ୍ ହେଇଛି ତା ଉପରେ ତଦନ୍ତ କରିବା ପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯଦି ବୋଲେ ବିଜେପି ତରଫରୁ ଯାହା କିଛି ବୋଲେ ପାରଳା ରଜାଙ୍କ ପାଇଁ ସାହାଯ୍ୟ ହେବାର ଅଛି, ଆମେ ଜିଲ୍ଲା ସାରା ସବୁ କାର୍ଯ୍ୟକର୍ତ୍ତା ସେଇଟାକୁ ପୂରଣ କରିବା ପାଇଁ ଆମେ ବୋଲେ ପ୍ରତିବଦ୍ଧ ହେଇ ରହିଛୁ।
ରଜାଙ୍କର ଦେହ ପ୍ରାୟ 2 ବର୍ଷ ହେଲା ଖରାପ ଅଛି। ଏବେ ଖାଲି କେଉଁ ପ୍ରପର୍ଟି ଏ ଡିସ୍ପ୍ୟୁଟ୍ ଲାଗିକି ଅନଶନ କରିକି ତାଙ୍କ ଦେହ ପାଇଁ ଯଦି ଆମେ ଚିନ୍ତା କରିବାନି, ଇଏ ପ୍ରଶାସନଟା ଏଇଟା ରାଜନୀତି ବୋଲି ମୁଁ ଭାବୁଛି।